ପାରିଲାନି ସମାଧାନ। ଫେଲ୍ ମାରିଲା 21 ଘଣ୍ଟାର ଆଲୋଚନା। ନଇଁଲାନି ଇରାନ, ଧମକ ଦେଲେ ଟ୍ରମ୍ପ। ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ। ପ୍ରଳୟଙ୍କାରୀ ଯୁଦ୍ଧ ଭିତରେ ସବୁ ହୋଇଯିବ ଛାରଖାର। ଜାଗା ବାଛିଲେ, ଲିଡର ବି ବାଛିଲେ, ତାରିଖ ବି ହେଲା ଫାଇନାଲ। 21 ଘଣ୍ଟା ଧରି ଚାଲିଲା ଶାନ୍ତିପୂର୍ଣ୍ଣ ଆଲୋଚନା, କିନ୍ତୁ ଆଲୋଚନାର ରେଜଲ୍ଟ ପୁରା ଜିରୋ। ବାହାରିଲାନି ନିଷ୍କର୍ଷ, ନଇଁଲାନି ଇରାନ, ମାନିଲାନି ଆମେରିକା। ଆଉ ଏବେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଘମାଘୋଟ ଯୁଦ୍ଧ। ଇସଲାମାବାଦରେ ଚାଲିଥିବା ଆମେରିକା ଇରାନ ଶାନ୍ତି ଆଲୋଚନା ଫେଲ୍ ମାରିଛି। ଉଭୟ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆମେରିକା କହୁଛି ଇରାନର ସବୁ ସର୍ତ୍ତ ମାନି ହେବନି, ସେପଟେ ଇରାନ କହୁଛି ଆମେରିକାର ସବୁ କଥା ଶୁଣି ହେବନି, ଯାହାକୁ ନେଇ ଏବେ ପୁଣି ଥରେ ଯୁଦ୍ଧ ମୁହାଁ ହୋଇଛନ୍ତି ଆମେରିକା ଓ ଇରାନ। 38 ଦିନର ଘମାଘୋଟ ଯୁଦ୍ଧ ପରେ ଯୁଦ୍ଧ ବିରତି। ଏବେ କିନ୍ତୁ ଶାନ୍ତି ଆଲୋଚନା ବି ବିଫଳ ହୋଇଛି। ଆମେରିକା ରଖିଲା 15 ସର୍ତ୍ତ, କିନ୍ତୁ ଇରାନର 4 ସର୍ତ୍ତ ଉପରେ ଥିଲା ସାରା ବିଶ୍ୱର ନଜର। ତେବେ ଆସନ୍ତୁ ଜାଣିବା କଣ ସେଇ 4 ସର୍ତ୍ତ। ପ୍ରଥମ ସର୍ତ୍ତ ହେଉଛି ହରମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ। ଦ୍ୱିତୀୟ ସର୍ତ୍ତ ହେଉଛି ପରମାଣୁ କାର୍ଯ୍ୟକ୍ରମ। ତୃତୀୟ ସର୍ତ୍ତ ହେଉଛି ଇରାନ ଉପରେ ଜାରି କଟକଣା ଉଠାଇବା ଏବଂ ଚତୁର୍ଥ ସର୍ତ୍ତ ହେଉଛି ଇରାନ ଏବଂ ଏହାର ସହଯୋଗୀଙ୍କ ବିରୋଧରେ ଯୁଦ୍ଧକୁ ସମ୍ପୂର୍ଣ୍ଣ ସମାପ୍ତ କରିବା। ଏହି ସର୍ତ୍ତରେ ରାଜି ହୋଇନଥିଲା ଆମେରିକା। ପିସ୍ ଟକ୍ ଫେଲ୍ ହେବା ପରେ ଆମେରିକା ଫେରିଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। କହିଛନ୍ତି, ଆଲୋଚନାର ନିଷ୍କର୍ଷ ନ ବାହାରିବା ଇରାନ ପାଇଁ ଶୁଭ ସଂକେତ ନୁହେଁ। ସେପଟେ ଇରାନ ବି ରଖିଛି କଡ଼ା ଜବାବ। ଆମେରିକାର କଠୋର ସର୍ତ୍ତକୁ ମାନି ହେବନି। ଇରାନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଇସଲାମାବାଦରେ ଇରାନ ଆମେରିକା ଆଲୋଚନା ଉପରେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସମାଇଲ ବାଘାଇ କହିଛନ୍ତି, ଆମେରିକା ନିର୍ଯାତନାର ଅଭିଜ୍ଞତାକୁ ଆମେ ଭୁଲିନୁ, କେବେ ବି ଭୁଲି ପାରିବୁନୁ। ତେବେ ଆମେରିକା ସେମାନଙ୍କର ଉପରାଷ୍ଟ୍ରପତିଙ୍କୁ ବିଶ୍ୱର ଅଧା ରାସ୍ତା ଦେଇ ଇସଲାମାବାଦକୁ ଉଡ଼େଇ ନେଇଥିଲା। 21 ଘଣ୍ଟାର ଚାଲିଲା ଆଲୋଚନା। ସେମାନେ ଯୁଦ୍ଧ ମାଧ୍ୟମରେ ଯାହା ହାସଲ କରିପାରିଲେନି, ତାହା ସବୁ ଦାବି କରିଥିଲେ, ଯାହାକୁ ଶୁଣି ବଡ଼ ନା କହିଲା ଇରାନ। ଆଲୋଚନା ଶେଷ ହୋଇଛି, ପ୍ରଣାଳୀ ଏବେ ବି ହରମୁଜ ପ୍ରଣାଳୀ ଏବେ ବି ବନ୍ଦ ରହିଛି ଏବଂ ଉପରାଷ୍ଟ୍ରପତି ଖାଲି ହାତରେ ଘରକୁ ଫେରିଛନ୍ତି। ହଁ ଆଜ୍ଞା, 28 ଫେବୃଆରୀ 2026 ଇରାନ ଉପରେ ଘମାଘୋଟ ଆଟାକ୍। ଇରାନ ଜବାବ ଦେବା ପୂର୍ବରୁ ସବୁ ହୋଇଥିଲା ଛାରଖାର। ନିଜ ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇଙ୍କୁ ହରାଇ କ୍ରୋଧରେ ଜର୍ଜରିତ ଥିଲା ଆଇଆରଜିସି। ଗୋଟିଏ ପଟେ ଆମେରିକା ଇସ୍ରାଏଲ ମିଳିତ ଆଟାକ୍, ଅନ୍ୟପଟେ ବଡ଼ ଗୋଟାଏ ସୁପର ପାୱାରକୁ ମୁହଁତୋଡ଼ ଜବାବ ଦେଉଛି ଇରାନ। ଅପ୍ରେଲ 7 ତାରିଖରେ ଟ୍ରମ୍ପ ଦେଇଥିଲେ ଚେତାବନୀ, 48 ଘଣ୍ଟାର ଡେଡଲାଇନ୍ ନ ମାନିଲେ ଶେଷ ହୋଇଯିବ ଗୋଟିଏ ସଭ୍ୟତା। ହେଲେ ଦିନକ ପରେ ଅର୍ଥାତ୍ ଏପ୍ରିଲ 8 ତାରିଖରେ ଆସିଲା ବଡ଼ ଟ୍ୱିଷ୍ଟ। ହଠାତ୍ ଏହି ଅଶାନ୍ତିର ମାୟା ଜାଲରେ ଏଣ୍ଟ୍ରି ମାରିଲା କାଙ୍ଗାଳ ଦେଶ ପାକିସ୍ତାନ। ଆଉ କହିଲା, ଆମେ ଶାନ୍ତି ପାଇଁ ଉଭୟ ଦେଶଙ୍କୁ ଏକାଠି କରି ଆଲୋଚନା କରିବୁ। ଆଉ ଏହାପରେ ଟ୍ରମ୍ପ 2 ସପ୍ତାହ ପାଇଁ ଯୁଦ୍ଧରେ ଲଗାଇଲେ ବିରାମ। ଦୀର୍ଘ ଆଲୋଚନା, ତର୍କ ପରେ ବିଫଳ ହୋଇଛି ଶାନ୍ତି ଆଲୋଚନା। ଆଲୋଚନା ବିଫଳ ପରେ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। Bureau report, Odisha Bhaskar.